ଦର୍ଶକ ବନ୍ଧୁ, ଏବେ ଭାରତର ଗଣମାଧ୍ୟମରେ ହେଉ, ଆମେରିକାର ଗଣମାଧ୍ୟମରେ ହେଉ, ଗୋଟିଏ ନାଁର ଚର୍ଚ୍ଚା ସବୁ ଏବଂ ବଡ଼ ବିଚିତ୍ର ପରିସ୍ଥିତିରେ ଏହି ନାଁର ପ୍ରସଙ୍ଗ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ପାଶ୍ଚାତ୍ୟ ଗଣମାଧ୍ୟମ ହେଉ, ଆମେରିକା ହେଉ, ଭାରତ ହେଉ, ଏଥିରେ ଏକ ବିଶ୍ଳେଷଣର ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଜୋର ଧରିବା ସ୍ୱାଭାବିକ। ମୋଟାମୋଟି ଏହି ପ୍ରସଙ୍ଗର ମୁଖ୍ୟ ଚରିତ୍ର ହେଲେ ରିଦ୍ଧି ପଟେଲ, ଯାହାଙ୍କୁ ନେଇ ଭାରତ ଗଣମାଧ୍ୟମ, ଆମେରିକାର ଗଣମାଧ୍ୟମ ଏବେ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଏହି ମହିଳା ଜଣକ କିଏ? ସିଏ ଏମିତି କ'ଣ କରୁଛନ୍ତି ଯାହାକୁ ନେଇ ଅନ୍ତରାଷ୍ଟ୍ରୀୟ ଖବରରେ ମଧ୍ୟ ତାଙ୍କର ଚର୍ଚ୍ଚା ରହିଛି? ଏ ପ୍ରସଙ୍ଗ ଜାଣିବାକୁ ହେଲେ ଆମକୁ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ପ୍ରସଙ୍ଗରେ ପ୍ରଥମେ ଆଲୋଚନା କରିବାକୁ ପଡ଼ିବ। ହମାସ ଏବଂ ଇସ୍ରାଏଲର ଯୁଦ୍ଧ ସମ୍ପର୍କରେ ବିଶେଷ କିଛି ଟିକ୍କା ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଇରାନର ଆକ୍ରମଣ ପରେ ପରେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀରତା ଆଡ଼କୁ ଯାଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଇସ୍ରାଏଲ ହମାସ ମଧ୍ୟରେ ତ ଯୁଦ୍ଧ ହେଲା, କିନ୍ତୁ ଏହାକୁ ନେଇ ସାରା ବିଶ୍ୱରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ପ୍ରାୟ ପ୍ରାୟ ଦୁଇ ଭାଗରେ ବିଭକ୍ତ ହୋଇଯିବା ଜଣାପଡ଼ିଛି। କିଛି ଦେଶରେ ଗାଜା ବା ପାଲେଷ୍ଟାଇନକୁ ସମର୍ଥନ କରାଯାଉଥିବା ବେଳେ କିଛି ଦେଶରେ ଇସ୍ରାଏଲକୁ ସମର୍ଥନ କରାଯାଉଛି ଏବଂ ଏଠାରେ ଥିବା ଭିନ୍ନ ଭିନ୍ନ ଗୋଷ୍ଠୀଙ୍କର ଭିନ୍ନ ଭିନ୍ନ ବିଚାରଧାରା ଇସ୍ରାଏଲ ଏବଂ ହମାସ ମଧ୍ୟରେ ରହିଥିବା ଦେଖାଯାଇଛି। ଏଭଳି କ୍ଷେତ୍ରରେ ଆମେରିକାରେ ମଧ୍ୟ କିଛି ସିଟି କାଉନସିଲ ଏଭଳି ଭାବରେ କିଛି ରିଜଲ୍ୟୁସନକୁ ବା କିଛି ଦାବିପତ୍ରକୁ ଧୀରେ ଧୀରେ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏବଂ ଏହି ସିଟି କାଉନସିଲ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ମାତ୍ରାରେ ଜାଣିବା ଦରକାର, କାରଣ ଏହା ଏକ ଲେଜିସ୍ଲେଟିଭ କାଉନସିଲ ବୋଲି କୁହାଯାଏ ଏବଂ ଆମେରିକାର ବିଭିନ୍ନ ସହରରେ ବିଭିନ୍ନ ସିଟି କାଉନସିଲ ଗୁଡ଼ିକ ଉପସ୍ଥାପିତ ହୋଇଥାଏ। ଏମାନେ ଆମେରିକା ଭିତରର, ଆମେରିକାର, ଏପରିକି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବିଭିନ୍ନ ଦେଶର ପ୍ରସଙ୍ଗକୁ ନେଇ ତର୍କ ବିତର୍କ କରିଥାନ୍ତି ଏବଂ ପରିଶେଷରେ ଏକ ବିବୃତି ପତ୍ରକୁ ପ୍ରଦାନ କରିଥାନ୍ତି। ଏବଂ ମୋଟାମୋଟି ଭାବରେ ସିଟି କାଉନସିଲର ପ୍ରଭାବ ଏତେ ମାତ୍ରାରେ ରହିଛି ଯେ ଏଠାରେ ପାସ୍ ହେଉଥିବା ବା ମଞ୍ଜୁର ହେଉଥିବା ବିବୃତି ପତ୍ରକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଗୁଡ଼ିକ ନିଶ୍ଚିତ ମାତ୍ରାରେ ନିଜ ନିଜରେ ପ୍ରସଙ୍ଗ କରି ଉପସ୍ଥାପନ କରିଥାନ୍ତି। ଫଳରେ ଏମାନଙ୍କର ନୀତି ନିଷ୍ପତ୍ତି, ତର୍କ ବିତର୍କ ଏବଂ ବିବୃତି ପତ୍ର ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବିଛେଇ ହୋଇ ପଡ଼ିଥାଏ, ଲୋକଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଆମେରିକା ଯେହେତୁ ଏହାର ଯେଉଁ ସଫ୍ଟ ପାୱାର ବୋଲି ରହିଛି ବା ପ୍ରଭାବିତ କରିବାର କ୍ଷମତା ରହିଛି, ଏହାର ଏକ ବିନିଯୋଗ କରିବା ଭଳି ଦୃଷ୍ଟାନ୍ତକୁ ସାମ୍ନାକୁ ଆସିବା ଭଳି ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଯାହାଫଳରେ ବିଭିନ୍ନ ଦେଶରେ ଏହି ସିଟି କାଉନସିଲ ଚାଲୁଥିବା ପ୍ରକ୍ରିୟାକୁ ନେଇ ପ୍ରସଙ୍ଗ ଉତ୍ଥାପନ କରିବା ଲଗାତାର ମଧ୍ୟ ଦେଖାଯାଉଛି। ଏଭଳି କ୍ରମରେ ଆମେରିକାର ବିଭିନ୍ନ ସିଟି କାଉନସିଲରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ହୋଇଥିବା ବିବାଦକୁ ନେଇ ବହୁ ପ୍ରକାର ତର୍କ ବିତର୍କ ଜାଣିବାକୁ ମିଳିଥାଏ। କିନ୍ତୁ ଏଥିମଧ୍ୟରେ ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ବେକର୍ସଫିଲ୍ଡ ନାମକ ଏକ ସହର ଭିତରେ ଏକ ସିଟି କାଉନସିଲ, ଏହି ସିଟି କାଉନସିଲ ଆଣ୍ଟିଫା ନାମରେ ନାମିତ। ଏମାନେ ହେଲେ ଏକ ପ୍ରକାରର ବାମପନ୍ଥୀ ଦଳ। ଏଠାରେ ମଧ୍ୟ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମାନଙ୍କ ମଧ୍ୟରେ ବର୍ତ୍ତମାନ ଚାଲିଥିବା ତିକ୍ତତା ବିବାଦକୁ ନେଇ ଏକ ପ୍ରକାରର ତର୍କ ବିତର୍କ ଚାଲିଥିଲା ଏବଂ ଏହି ତର୍କ ବିତର୍କ ସମୟରେ ରିଦ୍ଧି ପଟେଲ ନାମ୍ନୀ ଜଣେ ଭାରତୀୟ ଆମେରିକୀୟ ମହିଳା, ଯିଏ ଏହି ସଂଗଠନର ସଦସ୍ୟ, ତାଙ୍କର ଭାଷଣ ଦେବାର ପାଳି ଆସିଥିଲା। ଅନେକ କିଛି ଭାଷଣ ଦେବା ମଧ୍ୟରେ ଲଗାତାର ସେ ପାଲେଷ୍ଟାଇନ ସମର୍ଥନରେ ପ୍ରାୟ ପ୍ରାୟ ବୟାନବାଜି କରିଥିବା ବେଳେ ଇସ୍ରାଏଲକୁ ଘୋର ବିରୋଧ କରିବା ଏବଂ ସିଟି କାଉନସିଲର ଉଦ୍ଦେଶ୍ୟ ଏହା ଥିଲା କି ବର୍ତ୍ତମାନ ପରିସ୍ଥିତିରେ ଇସ୍ରାଏଲକୁ ଆମେରିକା ତରଫରୁ ବିରୋଧ କରାଯାଉ। ଏବଂ ଏଭଳି ଏକ ତର୍କ ବିତର୍କ ସମୟରେ ରିଦ୍ଧି ପଟେଲ କହୁ କହୁ ବହୁ କଥା ମଧ୍ୟରେ କିଛି ଏମିତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହା ପରେ ପରେ ଏହା ଅନ୍ତରାଷ୍ଟ୍ରୀୟ ଖବର ପାଲଟିଗଲା। ଆପତ୍ତିଜନକ ମନ୍ତବ୍ୟ ମଧ୍ୟରେ ପ୍ରଥମେ ତ ରିଦ୍ଧି ପଟେଲଙ୍କ ଭାଷଣ ଭିତରେ ଗଭୀର ମାତ୍ରାରେ ଗାଜା ଏବଂ ପାଲେଷ୍ଟାଇନର ସମର୍ଥନରେ ସେ ଅନେକ ଉତ୍ତେଜନା ପ୍ରବଣ ଭାଷଣ ଦେଇଥିଲେ। ଏଥିରେ କିଛି ଦୁଇ ଅର୍ଥବୋଧକ ଶବ୍ଦ ବା ଯାହାକୁ ଅଶ୍ଳୀଳ ଶବ୍ଦ ବୋଲି କୁହାଯାଉଥିଲା, ଏହା ଉଚ୍ଚାରଣ କରିଥିଲେ ଏବଂ ପରିଶେଷରେ ସେ ଗିଲୋଟିନ୍ ନାମକ ଏକ ହତିଆରର ଉଦ୍ଧାର କରି ନିଜ ବକ୍ତବ୍ୟ ମାଧ୍ୟମରେ କିଛି ଲୋକଙ୍କୁ ମାରିବାର ଧମକ ମଧ୍ୟ ଦେଇଥିଲେ। ଅର୍ଥାତ୍ ସେ କହିଥିଲେ କି ଗାଜା ପାଲେଷ୍ଟାଇନକୁ ସମର୍ଥନ କରୁନଥିବା ଲୋକମାନଙ୍କୁ ଏଭଳି ମୃତ୍ୟୁଦଣ୍ଡ ହେବା ଦରକାର ବା ତାଙ୍କୁ ସେ ମାରିଦେବେ, ଗିଲୋଟିନ୍ର ପ୍ରସଙ୍ଗ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଏମିତି ବୟାନବାଜି ସେ କରିଥିଲେ। ଏବଂ ତାଙ୍କ ଭାଷଣ ସରିବା ପରେ ତାଙ୍କରି ସାମ୍ନାରେ ଉପସ୍ଥିତ ଥିବା ସିଟି ମେୟର କହିଥିଲେ କି ବର୍ତ୍ତମାନ ପୁଲିସ ଆସିବ, ତାଙ୍କୁ ଏସ୍କର୍ଟ କରି ନେଇଯିବ। ଏବଂ ସତକୁ ସତ ଏହି ତର୍କ ବିତର୍କ ପରେ ପୋଲିସ ରିଦ୍ଧି ପଟେଲକୁ ଗିରଫ କରିଥିଲା। ଏବଂ ଏଠାରେ ଯେଉଁ ମାରିବାର କଥା ପ୍ରସଙ୍ଗ ଆସିଥିଲା, ଏଥିରେ ବିଚାର ଅନୁଯାୟୀ ଏହା କୁହାଗଲା କି ଏହା ଏକ ଆତଙ୍କବାଦକୁ ଉତ୍ସାହିତ କଲା ଭଳି ଅଭିଭାଷଣ ଥିଲା ଏବଂ ମୋଟାମୋଟି ଭାବରେ ରିଦ୍ଧି ପଟେଲ ପ୍ରାୟ ପ୍ରାୟ ଏଭଳି ଅଭିଭାଷଣ କରି ଆତଙ୍କବାଦ ବା ଟେରରାଇଜ ବୋଲି ଯାହାକୁ କୁହାଯାଏ, ଏହାକୁ ଉତ୍ସାହିତ ବର୍ଦ୍ଧକ ଅଭିଭାଷଣ ଦେଇଥିବା ଯୋଗୁଁ ତାଙ୍କୁ ବେଲ୍ ମିଳିବାରେ କଷ୍ଟ ହେବ ଏବଂ ଯଦି ବି ବେଲ୍ ମିଳିବ, ତାହେଲେ 1 ମିଲିୟନ ଡଲାର ବା 8 କୋଟି ପାଖାପାଖି 30 ଲକ୍ଷ ଟଙ୍କା ବଦଳରେ ତାଙ୍କୁ ବେଲ୍ ମିଳିପାରିବ। ଯେହେତୁ ଆମେରିକାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଗୁଡ଼ିକ ଯେଉଁମାନେ ରହିଛନ୍ତି, ଏମାନଙ୍କର ନିର୍ଦ୍ଦିଷ୍ଟ ଜଣ ଜଣଙ୍କର ବୟାନ ମଧ୍ୟ ବହୁ ମାଇନା ରଖେ ଏବଂ ଖାସ କରି ଯଦି ଭାରତୀୟ ଆମେରିକା ହୋଇଥାନ୍ତି, ତାହେଲେ ଏହାର ନିର୍ଦ୍ଧାରିତ ଜଣଙ୍କର ବୟାନ ମଧ୍ୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଛପାଯାଉଥିବାରୁ ରିଦ୍ଧି ପଟେଲ ଏବେ ସମ୍ଭବତଃ ସବୁଠାରୁ ବଡ଼ ଚର୍ଚ୍ଚିତ ନାଁ ଏଭଳି ବୟାନବାଜି କରି। ତେବେ ଆମେରିକା ଏବଂ ଭାରତ ମଧ୍ୟରେ ବର୍ତ୍ତମାନର ଯେଉଁ ପରିସ୍ଥିତିକୁ ଦେଖିବା, ତାହେଲେ ଲଗାତାର ଭାବରେ କୌଣସି ନା କୌଣସି ବାଟରେ ଭାରତୀୟ ଛାତ୍ରମାନେ ସେଟାକୁ ଯେଉଁଭଳି ଭାବରେ ପଢ଼ିବାକୁ ଯାଉଛନ୍ତି, ଏମାନଙ୍କର ମୃତ୍ୟୁ ଘଟଣା ଏବଂ ଅସ୍ୱାଭାବିକ ମୃତ୍ୟୁ ଘଟଣା ମଧ୍ୟ ଆଉ ଏକ ବଡ଼ ପ୍ରସଙ୍ଗ। ମୋଟାମୋଟି ଯଦି ଆମେ ବର୍ତ୍ତମାନର ଏକ ଖବରକୁ ଦେଖିବା, ତାହେଲେ ଆମେରିକାର ଅତ୍ୟନ୍ତ ସହଯୋଗୀ ରାଷ୍ଟ୍ର କାନାଡ଼ାରେ ବି ଏବେ ଭାରତୀୟ ଛାତ୍ରଙ୍କୁ ହତ୍ୟା କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏଥିପୂର୍ବରୁ ଆମେରିକାରେ ନଅ ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଥିବାର ଘଟଣା ବ୍ୟାପକ ମାତ୍ରାରେ ଆଲୋଡ଼ନ ସୃଷ୍ଟି କରିଥିବା ଭଳି ଏବେ ଆମେରିକାର ସହଯୋଗୀ ରାଷ୍ଟ୍ର କାନାଡ଼ାରେ ମଧ୍ୟ ଜଣେ ଭାରତୀୟ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ି। କାନାଡ଼ାରେ ପଢୁଥିବା ହରିୟାଣା ସୋନିପତର ଜଣେ 24 ବର୍ଷୀୟ ଛାତ୍ରଙ୍କୁ ଏପ୍ରିଲ 12 ତାରିଖରେ ଭାନକୁଭରରେ ଗୁଳି କରି ହତ୍ୟା କରାଯାଇଛି ଏବଂ ଛାତ୍ର ଜଣକ ନିଜର ଅଡି କାରରେ ଥିବାବେଳେ ତାଙ୍କୁ ଅତି ନିକଟରୁ ଗୁଳି କରାଯାଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଭାନକୁଭର ପୁଲିସର ଯଦି ବୟାନକୁ ଦେଖିବା, ତାହେଲେ ସ୍ଥାନୀୟ ବାସିନ୍ଦାମାନେ ଗୁଳି ଶବ୍ଦ ଶୁଣିବା ପରେ ଏକ କାର ଭିତରେ ଭାରତୀୟ ଛାତ୍ର ଚିରାଗ ଆଣ୍ଟିଲଙ୍କ ମୃତଦେହ ଦେଖିଥିଲେ ଏବଂ ଏହି ମାମଲାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ ଏବଂ ଏହି ମାମଲାରେ ତଦନ୍ତ ଜାରି ରହିଥିବା କଥା ମଧ୍ୟ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ଯୁବକ ଚିରାଗ ଆଣ୍ଟିଲଙ୍କର ପରିବାର ଏବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିବା ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଅନ୍ତିମ ସଂସ୍କାର ନିମନ୍ତେ ମୃତଦେହକୁ ଭାରତ ଆଣିବା ବ୍ୟବସ୍ଥା କରିବାକୁ ମଧ୍ୟ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଚିରାଗଙ୍କର ଶତ୍ରୁତା ନଥିଲା ବା କାହା ସହିତ ଶତ୍ରୁତା ଥିବା ପରିବାର ଲୋକ ଜାଣିପାରି ନଥିଲେ ଏବଂ ଏନେଇ କୌଣସି ସୁରାଗ ମଧ୍ୟ ମିଳିନାହିଁ। ଏବଂ ସବୁଠୁ ବଡ଼ କଥା, ଏନେଇ କାନାଡ଼ାରେ ଥିବା ଚରମପନ୍ଥୀମାନଙ୍କର ଏଥିରେ ହାତ ଥାଇପାରେ। ଆପାତତଃ ପରିବାର ଲୋକଙ୍କର ବୟାନବାଜିରୁ ଏକଥା ସ୍ପଷ୍ଟ ହୋଇଛି। ତେଣୁ ଧୀରେ ଧୀରେ ଆମେରିକା ହଉ, କାନାଡ଼ା ହଉ, ଏଥିରେ ପାଠ ପଢ଼ିବାକୁ ଯାଉଥିବା ଭାରତୀୟ ଛାତ୍ରମାନଙ୍କର ଅବସ୍ଥା ମଧ୍ୟ ସେଭଳି କିଛି ବିପଜ୍ଜନକ ହୋଇଛି। ଏହାର ପ୍ରାଥମିକ କାନାଡ଼ାକୁ ଯଦି ଦେଖିବା, ତାହେଲେ ପ୍ରାଥମିକ ଏଭଳି ଘଟଣାରେ ହିଁ ଆଗକୁ ସତର୍କ ରହିବା ଭଳି ଭାରତୀୟ ଛାତ୍ରମାନଙ୍କୁ ସେଠାରେ ନିଶ୍ଚିତ ମାତ୍ରାରେ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ଏକଥା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।